ମଣ୍ଡି ପରିଚାଳନା ଅନିୟମିତତା ଆନ୍ଦୋଳନ ପାଇଁ ଚାଷୀ ସଜବାଜ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଋଣମାଲ ମଣ୍ଡିନେ ରବିଧାନ ଉଠାଣକେ ନେଇ ଚାଷୀମାନଙ୍କର ଅସନ୍ତୋଷ ବଢ଼ି ଚାଲିଛି। ଗତ ମାସର 20 ତାରିଖନେ ଟୋକନ ଆସିଥିଲେ ବି ଏବେ ତକ୍ ଧାନ ଉଠାଣ ହେଇନାହଁ ବୋଲି ଚାଷୀ ଅଭିଯୋଗ କରିଛନ୍। ବାରମ୍ବାର ଆରଏମସି, ପେକ୍ସ ଆର୍ ଯୋଗାଣ ବିଭାଗର ଅଧିକାରୀମାନଙ୍କୁ ଜଣାଇଥିଲେ ବି କୌଣସି ସମାଧାନ ନ ମିଳିଥିବା କହିଛନ୍ତି ଚାଷୀ। ଇନେଇ ଆଜି ଚାଷୀମାନେ ବୈଠକ କରିଥିବା ବେଳେ କାଲି ମଣ୍ଡି ସାମ୍ନାନେ ଧାରଣା ଦେବାକେ ସଜବାଜ ହେଉଥିବା ଜଣାପଡ଼ିଛି। ଋଣମାଲ ପେକ୍ସ ଅଧୀନରେ ଥିବା ମଣ୍ଡିମାନେ ରବିଧାନ ଉଠାନକେ ବ୍ୟାପକ ଅବ୍ୟବସ୍ଥା ଆର୍ ଅନିୟମିତତା ହେଉଥିବା ଚାଷୀମାନ ଅଭିଯୋଗ କରିଛନ୍। ଟୋକନ ଆସିବାର ମାସକ ପରେ ବି ଧାନ ଉଠାଣ ନ ହେବାରୁ ଚାଷୀମାନେ ଆର୍ଥିକ ଅସୁବିଧାର ସାମ୍ନା କରୁଛନ୍। ଧାନ ମଣ୍ଡିନେ ପଡ଼ି ରହିଥିବା ବେଳେ ବର୍ଷା ଆସିଲେ ଧାନ ନଷ୍ଟ ହେବାର ଭୟ ରହିଛି। ଏହି ସମସ୍ୟା ନେଇ ଚାଷୀମାନେ ବାରମ୍ବାର ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କର ଦୁଆର ଖଟଖଟେଇଥିଲେ ବି କେହି ଶୁଣୁ ନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଫଳରେ ଚାଷୀମାନଙ୍କର ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଆଜି ବୈଠକ କରି ଚାଷୀମାନେ ଆସନ୍ତାକାଲି ମଣ୍ଡି ସାମ୍ନାନେ ଧାରଣା ଦେବାକେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛନ୍। ଖାଲି ଋଣମାଲ ନୁହେଁ, ପେକ୍ସ ଅଧୀନରେ ଥିବା ଅନ୍ୟାନ୍ୟ ମଣ୍ଡିମାନେ ବି ଏଭଳି ଅନିୟମିତତା ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍। ଧାନ ଉଠାଣନେ ବିଳମ୍ବ ଆର୍ ମଣ୍ଡି ପରିଚାଳନାନେ ଅନିୟମିତତା ବିରୁଦ୍ଧରେ ଚାଷୀମାନଙ୍କର ଆନ୍ଦୋଳନ ଚେତାବନୀ ପରେ ବି ପ୍ରଶାସନ କେନ୍ତା ପଦକ୍ଷେପ ନେଉଛେ, ସେଥି ଉପରେ ଏବେ ସଭିଙ୍କ ନଜର ରହିଛି।
କଳାହାଣ୍ଡିକେ ଯେନ୍ ସଂଜ୍ଞା ଗୋଟେ ଦଉଥିଲେ, ସେ ସଂଜ୍ଞା ପରିବର୍ତ୍ତନ କରବାର୍ ଲାଗି ମୋର୍ ଗରିବ ଚାଷୀ ଭାଇମାନେ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଗରିବରୁ ଗରିବ ଚାଷୀ, ଦିନ ମଜଦୁରିଆ, କିଷାନ ଶ୍ରମିକ, ତାର ଅକ୍ଳାନ୍ତ ପରିଶ୍ରମ ଏବଂ ମା ଇନ୍ଦ୍ରାବତୀର ଆଶୀର୍ବାଦ ଫଳସ୍ୱରୂପ ଆଜି କଳାହାଣ୍ଡି ଶସ୍ୟ ଶ୍ୟାମଲା ହେଲା। ଆମେ ଗତ କିଛି ବର୍ଷ ଧରିକରି ଓଡ଼ିଶାରେ 2 ନମ୍ବର ଜିଲ୍ଲା ହେଲୁ ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ, କପା ଚାଷରେ 1 ନମ୍ବର ହେଲୁ, ଡାଲି ଜାତୀୟ ଶସ୍ୟରେ 1 ନମ୍ବର ହେଲୁ। ଆମେ ଜୁନାଗଡ଼ରୁ କପାକେ ବାଂଲାଦେଶକେ ଡାଇରେକ୍ଟ ରପ୍ତାନି କରିପାରିଲୁ। ଆମେ ନୀତି ଆୟୋଗ ଦ୍ୱାରା ସରାହନା ହେଲା ମତ୍ସ୍ୟ ଚାଷରେ। ଇ ସବୁ ହେବା ସତ୍ତ୍ୱେ ସରକାର ପରିବର୍ତ୍ତନ ହେଲା। ଏବେ ନୂତନ ସରକାର ଆସିଲା ପରେ ସମ୍ପୂର୍ଣ୍ଣ ରୂପେ ମଣ୍ଡିମାନକେ ଅବ୍ୟବସ୍ଥା ହେଇଗଲା। ଯଦି କେନ୍ ଟ୍ରକ୍ ନେଇ ଆସିଲା ମିଲ୍ରୁ, ଆମେ ମିଲରକେ ଦାୟୀ କରିପାରୁ। ଯଦି କେନ୍ ପ୍ରଶାସନିକ ଅଧିକାରୀ ଟାର୍ଗେଟ ପହଞ୍ଚେଇ ନେଇ ପାରିଲା, ଆମେ ପ୍ରଶାସନିକ ଅଧିକାରୀ କେ ଆମେ ଦାୟୀ କରିପାରୁ। କିନ୍ତୁ ଯେତେବେଳେ ଇ ସରକାର ଡିମ୍ ଡିମ୍ ପିଟୁଛେ ଆମେ ଡବଲ ଇଞ୍ଜିନ୍ ସରକାର ବୋଲିକରି, ଏମାନେ ଯଦି FCI ଗୋଡାଉନ୍ ଖାଲି ନେଇ କରିପାରିବେ, କଳାହାଣ୍ଡିରେ, ଜୁନାଗଡ଼ରେ ଆଉ କେସିଙ୍ଗାରେ ର୍ୟାକ୍ ଲଗେଇ ନେଇ ପାରବେ, OSWCର ଗୋଡାଉନ୍ ସବୁ ଖାଲି ନେଇ କରବେ, ତ କେନ୍ତା କରି ମିଲର ତାର ଚାଉଳ ଦେଇ ପାରବା FCI କେ ଆଉ ଚାଷୀ ତାର ଧାନ ଦେଇ ପାରବା ମିଲ୍? ଏଇଟା ଗୋଟେ ଟୋଟାଲ କମ୍ପ୍ଲିଟ୍ ଆଡମିନିଷ୍ଟ୍ରେଟିଭ ଫେଲିୟର। ସେଥିର୍ଲାଗି ମୁଇଁ ଆଉ ଏବେ ମିଲର କେ କି ଅଧିକାରୀ କେ ଦୋଷୀ ନେଇ ଦେବା, ମୁଇଁ ସମ୍ପୂର୍ଣ୍ଣ ରୂପେ ସରକାର କେ, ଇ ସରକାର ଯେନ୍ ସରକାର କି ଚାଷୀ ବିରୋଧୀ ନୀତି ବନାବାର ସରକାର, ଯେନ୍ ସରକାର ସମୟରେ କି ଧାନ ଆଜି ବାହାରେ ମଣ୍ଡି ବାହାରେ 1600 ଟଙ୍କାରେ ବିକ୍ରି ହଉଛେ, ଲୋକ ଧାନ ବିକ୍ରି ନେଇ କରିକି ଅଭାବ ବିକ୍ରି କରୁଛନ୍। ଯେନ୍ ସରକାର ସମୟରେ କି ୟୁରିଆ ବ୍ଲାକ୍ ହେଲା ହେବାର ଆରମ୍ଭ କଲା, ସରକାର ସମୟରେ ଚାଷୀକେ ଜବରଦସ୍ତି ସେ ଭିଟାମିନ୍ ଆର୍ ମିନେରାଲ ନାଁରେ ଆର୍ ଅଧିକା ପଇସା ଖର୍ଚ୍ଚ କରବାକେ ପଡ଼ଲା। ହାର୍ଭେଷ୍ଟିଂ ମେସିନ୍ ମାନେ 1800 ଟଙ୍କା ଘଣ୍ଟାରେ ଦଉଥିଲେ, ଏବେ 3000 ଟଙ୍କା ପଡ଼ଲା। ଆଉ ଦରଦାମ ବୃଦ୍ଧି କଥା ମୁଇଁ ନାଇଁ କହେ, ସବୁଥିରେ ମୋର ଗରିବ ଚାଷୀ ପିସି ହେଇଗଲା। ତ ଇମାନେ ଯେନ୍ ଡିମ୍ ଡିମ୍ ପିଟୁଥିଲେ 800 ଟଙ୍କା ବୋନସ୍ ଦେମୁ ବୋଲିକରି, ସେ 800 ଟଙ୍କା କାହିଁ ଗଲା? ଗୋଟେ ସରକାର ଯେ ସବୁବେଳେ ମିଛ କହୁଛି, ସେ ସରକାର ପ୍ରତି ଆର୍ ଚାଷୀର ଆସ୍ଥା ଆର୍ ବିଶ୍ୱାସ ନାଇଁ ନା। ଏଥିଲାଗି ଆଜି ଚାଷୀ ଆନ୍ଦୋଳନ କରୁଛନ୍ ଆର୍ ସମସ୍ତଙ୍କର ଚାଷୀ ସାଙ୍ଗେ ଠିଆ ହେବା ଲାଗି ମୁଇଁ ଆସିଛେ ଆଉ ସରକାରଙ୍କୁ ଚେତାବନୀ ଦଉଛେ କି କଳାହାଣ୍ଡିର ହୃଦଗୌରବକେ ଫେରେ ଆଣିଥିବାର ଲାଗି ଯଦି କାର ପ୍ରୟାସ ଅଛି, ଚାଷୀର ପ୍ରୟାସ ଅଛି। ଆର୍ ସେ ଚାଷୀ କୁଳକେ ଅଣଦେଖା କଲେ, ଯେନ୍ ଚାଷୀ ସରକାରକେ ଆନିଛେ, ଇତନେ ଦୁଇ ମତ କିଏ ହେବାର ନାଇଁ ନା। ଯଦି ଆଜି ମୋହନ ମାଝୀ ସରକାରରେ ବସିଛନ୍, ତାର କାରଣ ହେଲା ଚାଷୀ ତାଙ୍କୁ ବିଶ୍ୱାସ କଲା। ସେ 800 ଟଙ୍କା ବୋନସ୍ ଦେମୁ ବୋଲିକରି ଯେନ୍ ପ୍ରତିଶ୍ରୁତି ଦେଲେ ଆର୍ ଗୋଟେ ବିଶ୍ୱାସ ଦିଲାଇଲେ କି ଚାଷୀର ଅର୍ଥନୀତି ଠିକ୍ ହେବା, ସେ ବିଶ୍ୱାସକେ ବିଶ୍ୱାସଘାତକତା କରୁଛେ ଏ ସରକାର। ଯେନ୍ ଚାଷୀ ସରକାର ବନେଇ ପାରସି, ସେ ଚାଷୀ ଇ ସରକାରକେ ଉଖଡ଼େଇ କରି ଫିକି ବି ଦେଇପାରବା।
ଦେଖନ୍, ଆମର ମଣ୍ଡିଟା ଅବ୍ୟବସ୍ଥା ଘେରରେ ଚାଲିଛେ। ତାପରେ ଟାର୍ଗେଟ୍ ଥିଲେ ବି ଗୋଟେ ବଡି ବେଲେ ଦିନକେ ଯଦି ଗୋଟେ ଦୁଇଟା ଗାଡ଼ି ଆସବା ବେଲେ କେନୁ ଧାନ ଯିବା? ଆମର ମଣ୍ଡି ହଉଛେ 45,000 କୁଇଣ୍ଟାଲ ଧାନ ବିକ୍ରି ହେବା ମଣ୍ଡି। ସେନ ଯଦି ଆଜି ଦେଖନ୍ ପାଖାପାଖି ହେଇଗଲା 20 ବେଲେ ଇଆଡ଼କେ 14 ବେଲେ 30 ଦିନ, 15 ଦିନ, 20 ଦିନ ଖଣ୍ଡେ ହେଇଗଲା ମଣ୍ଡି ଚାଲିକରି। ଆଜି ବୋଧେ 10,000 କୁଇଣ୍ଟାଲ ଧାନ ଯାଇଛେ। ଯଦି ଏମିତି ବିକୁ ବୋଲେ ଆମେ କାହିଁ ଅଗଷ୍ଟ ମାସରେ ବିକୁ? ଯଦି ଏଇ ପ୍ରକାର ଚାଲବା ବେଲେ ଚାଷୀ ମରବା, ତାର ଛଡ଼ା ଆର୍ କାଣା ଅଛି କି?
ପ୍ରଶାସନିକ କିଛି ସୁବିଧା ନାହିଁ ଜାଣିଲେ କି, ଯାହାକେ କହିଲେ ବି କିଛି କାମ ନାଇଁ ତବ୍ବା। ଏବେ ଦେଖ, ଆମେ ଆମ ରାଜନୀତି ସ୍ତରରୁ ଆମ ଦିବ୍ୟଶଙ୍କର ଆଜ୍ଞା ଆସିଥିଲେ, ଏବେ ଆମ ସାଙ୍ଗେ ଡିସ୍କସ୍ କଲେ, ସେ କିଛି ଆମକେ ଆଶ୍ୱାସନା ଦେଇଛନ୍ ଜାଣିଲେ କି ନାଇଁ। ଆଉ ପ୍ରଶାସନିକ ସ୍ତରରେ ତ କୌଣସି ଅଫିସର ନାଇଁ ଆସିବାର କଥା।
କାଣା ପ୍ରତିଶ୍ରୁତି ଦେଇକି ଗଲେ?
ସେ ମିଲର୍ସ ମାନକେ କହି କରି ଦୁଇଟା ତିନିଟା ଗାଡ଼ି ଦେମୁ ବେଲା ପରେ ସେ ଆମ ସାଙ୍ଗେ ଡିସ୍କସ୍ କଲେ ଆଉ ଯାଇଛନ୍।
ମୋର ନାଁ ନରେନ୍ଦ୍ର ନାୟକ, ରଣମାଲ ଗାଁ। ରଣମାଲ ମଣ୍ଡିରେ ଏବେ ଚାଷୀ ସମସ୍ୟା ପାଇଁ ଆମେ କାଲି ଜିଲ୍ଲା ପ୍ରଶାସନକୁ ଆମେ ଲିଖିତ ଆକାରରେ ଆମେ ଧାରଣା ଦେବୁ ବୋଲି ଆମେ ଜଣାଇଥିଲୁ। ଆଜି ସେ ଧାରଣାରେ ବସିଛୁ ଏବଂ ଆଜି ଆମ ଜୁନାଗଡ଼ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଆସି ଆଜି ଆମର କିଛି ସମାଧାନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ ଆଉ କରବା ଲାଗି ପ୍ରଶାସନିକମାନଙ୍କୁ ଫୋନ୍ ମାଧ୍ୟମରେ ଜଣାଇଛନ୍ ଏବଂ ଚାଲବା ଉପରେ ଅଛି।
କାଣା ନିର୍ଦ୍ଦେଶ ଦେଲେ ବିଧାୟକ ଆସିକରି?
ବିଧାୟକ ଆସିକି ନିର୍ଦ୍ଦେଶ ଦେଇଛନ୍, CSO ଦେଇଛନ୍, ରଣମାଲ ମଣ୍ଡିରେ 5ଟା ମିଲ୍ ପଡ଼ିଛେ, ସମସ୍ତଙ୍କୁ ଦୁଇ ଦୁଇଟା ଗାଡ଼ି ଛାଡ଼ ବୋଲି ଆଉ ଶୀଘ୍ର ଲିଫ୍ଟିଂ କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍।
କଳାହାଣ୍ଡି ଜୟପାଟଣାରୁ ଗଗନ ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।